ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆପଣଙ୍କର +2 ରେଜଲ୍ଟ ରିଲେଟେଡ଼୍ ପ୍ରତ୍ୟେକ ନ୍ୟୁଜ୍ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତ ଏହା ସହିତ +2 ରେଜଲ୍ଟ କେବେ ବାହାରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଏଇ ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖିବେ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Council of Higher Secondary Education ଓଡ଼ିଶାର ସୂଚନା ଅନୁଯାୟୀ ଏପ୍ରିଲ 20 ସହ ଆପଣଙ୍କର +2 ମୂଲ୍ୟାୟନ ଶେଷ ହେବା କଥା। ତ ବର୍ତ୍ତମାନ ସହ 15,000 ଖାତା ମୂଲ୍ୟାୟନ ହୋଇପାରେ ନାହିଁ। ଆପଣମାନେ ତ ଜାଣିଥିବେ, ଯେପରି ଖାତା ଦେଖିଲା ବେଳେ ବହୁତ ବିଭ୍ରାନ୍ତ ସୃଷ୍ଟି ହୋଇଥିଲା, ବ୍ଲକଗ୍ରାଣ୍ଡ ଅଧ୍ୟାପକମାନେ ଷ୍ଟ୍ରାଇକ୍ କରିଥିଲେ, ଯେଉଁଥିପାଇଁ କି ଖାତା ନିର୍ଦ୍ଧାରିତ ସମୟରେ ଦେଖିପାରିନଥିଲା, ଯେଉଁଥିପାଇଁ କି ସେ ଠିକ୍ ସମୟରେ ରେଜଲ୍ଟ ଆସିପାରିଲା ନାହିଁ। ତ ସୂଚନା ଅନୁଯାୟୀ ଖାତା ମୂଲ୍ୟାୟନ ପାଇଁ ପ୍ରାୟ ପାଖାପାଖି ଆପଣଙ୍କର 3 ସପ୍ତାହ ଲାଗିପାରେ। ବର୍ତ୍ତମାନ ସହ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କର 90% ଖାତା ମୂଲ୍ୟାୟନ ହୋଇଥିଲା ବେଳେ କଳାରେ 70% ଏବଂ ବାଣିଜ୍ୟର 85% ଖାତା ମୂଲ୍ୟାୟନ ହୋଇସାରିଛି। ବର୍ତ୍ତମାନ ସୂଚନା ଅନୁଯାୟୀ ଆସନ୍ତା ମେ 25 ତାରିଖ ସୁଦ୍ଧା ଆପଣଙ୍କର ବିଜ୍ଞାନ ଫଳ ପ୍ରକାଶ ପାଇବ ଏବଂ ଆପଣଙ୍କର ଜୁନ୍ ପ୍ରଥମ ସପ୍ତାହରେ କଳା ଓ ବାଣିଜ୍ୟର ରେଜଲ୍ଟ ପ୍ରକାଶ ପାଇବ। ଏଥିପାଇଁ ଆପଣ 1 ମେ 2018 ସମ୍ବାଦ ପେପର ଦେଖିପାରିବେ, ଯାହାକି ଆସନ୍ତାକାଲିର ଅପଡ଼େଟ୍ ଦେଇଥିଲା, ଯେଉଁ ରେଜଲ୍ଟ ଆପଣଙ୍କର କେବେ ଆସିବ। ତ ଆପଣଙ୍କର ବାଣିଜ୍ୟ ଏବଂ କଳାର ରେଜଲ୍ଟ ଜୁନ୍ ପ୍ରଥମ ସପ୍ତାହରେ ଆସିବ ଏବଂ ଆପଣଙ୍କର ବିଜ୍ଞାନର ରେଜଲ୍ଟ ମେ 25 ସୁଦ୍ଧା ଆପଣଙ୍କର ବାହାରିଯିବ। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିନ୍ତ ଆପଣଙ୍କର ସେଇ ଗୋଟିଏ ଗୋଟିଏ ଭଲ ପାଇବା ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କ ସହିତ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।